ପାକିସ୍ତାନ ସୀମାରେ ପୁଣି ଇରାନ ଫୋର୍ସର ଷ୍ଟ୍ରାଇକ୍। ଆତଙ୍କବାଦୀ ସଂଗଠନ ଜୈଶ ଅଲ ଅଦଲ କମାଣ୍ଡର ଇସ୍ମାଇଲ ସାହାବାକ୍ସ ଓ ତାର କିଛି ସହଯୋଗୀ ନିହତ। ଇରାନର ଜାତୀୟ ଗଣମାଧ୍ୟମରେ ଏହି ସୂଚନା ଦିଆଯାଇଛି। ଏକ ମାସ ପରେ ପୁଣି ଥରେ ପାକିସ୍ତାନ ସୀମାରେ ଷ୍ଟ୍ରାଇକ୍ କରିଛି ଇରାନ। ମାସେ ପୂର୍ବରୁ ଇରାନ ଓ ପାକିସ୍ତାନ ପରସ୍ପର ସୀମାରେ ଏୟାର ଷ୍ଟ୍ରାଇକ୍ କରିଥିଲେ। 2012ରେ ଗଠନ ହୋଇଥିବା ଜୈଶ ଅଲ ଅଦଲକୁ ଆତଙ୍କବାଦୀ ସଂଗଠନ ଆଖ୍ୟା ଦେଇଥିଲା ଇରାନ। ଜୈଶ ଅଲ ଅଦଲ ଏକ ସୁନି ଆତଙ୍କବାଦୀ ସଂଗଠନ। ବାଲୁଚିସ୍ତାନରୁ ଅପରେଟ୍ କରୁଛି ଜୈଶ ଅଲ ଅଦଲ। ଗତ ଡିସେମ୍ବରରେ ସିସ୍ତାନ ବାଲୁଚିସ୍ତାନରେ ଏକ ପୋଲିସ ଷ୍ଟେସନ ଉପରେ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା ଜୈଶ ଅଲ ଅଦଲ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପାକିସ୍ତାନରେ ପୁଣି ଥରେ ଇରାନ ଷ୍ଟ୍ରାଇକ୍ କରିଛି। ଗତ ମାସରେ ଆମେ ଦେଖିଥିଲେ ପରସ୍ପର ପରସ୍ପର ସୀମାରେ ଏୟାର ଷ୍ଟ୍ରାଇକ୍ କରିଥିଲେ ଏବଂ ଏବେ ପୁଣି ଥରେ ପାକିସ୍ତାନରେ ଇରାନ ସିଧାସଳଖ ଷ୍ଟ୍ରାଇକ୍ କରିଛି।
ମ୍ୟାମ୍, ଦେଖନ୍ତୁ, ଯୋଉ ଜୈଶ ଅଲ ଅଦଲର ସିନିୟର ମିଲିଟାରୀ କମାଣ୍ଡର ଇସ୍ମାଇଲ ଶାହବକ୍ସକୁ ମାରା ଯାଇଛି, ସେଟା ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ମୁଁ ଆଗରୁ କହୁଥିଲି କି ଇରାନ ପାକିସ୍ତାନର ପ୍ରୋବ୍ଲେମ ରିଜଲ୍ଭ ହେଇନି। ଜାନୁଆରୀ 16 ତାପରେ ଜାନୁଆରୀ 18ରେ ଦିଟା କଣ୍ଟ୍ରି ଯୋଉ ପରସ୍ପର ଆଟାକ୍ କରିଛନ୍ତି, ତାପରେ ସିଚୁଏସନ ଡିଏସ୍କଲେଟ ଏଥିପାଇଁ ବି ହେଇନଥାନ୍ତା, କାରଣ ଜୈଶ ଅଲ ଅଦଲ ତାର ସନ୍ଦିଗ୍ଧ ଆତଙ୍କବାଦୀ ଆକ୍ଟିଭିଟିଜ ଏବେ ବି ଇରାନିଆନ ସଏଲରେ କରୁଥିଲା, ଖାସ କରି ତାଙ୍କର ଇରାନିଆନ ବଲୁଚିସ୍ତାନ ଟେରିଟୋରୀରେ। ଇରାନ ୱାର୍ଣ୍ଣିଂ ଦେଇଥିଲା ପାକିସ୍ତାନ ଫୋର୍ସେସକୁ ଯେ କାଉଣ୍ଟର ଆଟାକ୍ସ ହବ। ନିଶ୍ଚୟ ସେତେବେଳେ ତାଙ୍କର ଫରେନ୍ ମିନିଷ୍ଟର୍ସ ପରସ୍ପର ଦେଖା କରିକି ଡିଏସ୍କଲେଟ କରିବାର ଚେଷ୍ଟା କରିଥିଲେ। କିନ୍ତୁ ପାକିସ୍ତାନରେ ଏବେ ଯୋଉ ଅବସ୍ଥା, ସେଠି ଡିଏସ୍କଲେସନ ର ଚାନ୍ସ ହିଁ ନଥିଲା। ଆଉ କୋଉଠି ନା କୋଉଠି ଏଇଟା ଦେଖଉଛି ଯେ ଇରାନ ଆଉ ପାକିସ୍ତାନର ରିଲେସନସିପ୍ସ କେତେ ଖରାପ ହେଇକି ଆସିଲାଣି।
ବିଲକୁଲ, କେତେ ଖରାପ ହେଇ ଆସିଲାଣି ଏହା ତ ଜଣାପଡୁଛି। ଏବଂ ଏ ଷ୍ଟ୍ରାଇକ୍ ପରେ ପାକିସ୍ତାନ କଣ ଚୁପ୍ ବସିବ?
ମ୍ୟାମ୍, ଦେଖନ୍ତୁ, ଚୁପ୍ ତ ବସିବା କଥା ନୁହଁ, କିନ୍ତୁ ପାକିସ୍ତାନର ଏବେ ଯୋଉ ଅବସ୍ଥା ଅଛି, ତାଙ୍କର ଗୋଟେ ରାଜନୈତିକ ଅବସ୍ଥା ଅଛି, ତାଙ୍କର ପଲିଟିକାଲ ଗଭର୍ଣ୍ଣାନ୍ସ ନାହିଁ।
ରାଜନୈତିକ ହଟଚମଟ।
ପିଏମଏଲଏନ ଆଉ ପିପିପି ଭିତରେ ଏବେ ବି ଯୋଉ ସାଣ୍ଠଗାଣ୍ଠରେ କିଏ କ୍ଲିୟର ପିଏମ ହବ ତାର କିଛି ଦେଖା ଯାଉନି। କିନ୍ତୁ ଗୋଟେ ଚାନ୍ସ ଅଛି ମ୍ୟାମ୍, ଯେ ଆର୍ମି ୟାର ଫାଇଦା ନ ଉଠେଇକି ପାୱାର ନ ନେଇଯାଉ, ଏଇଟା କହିକି ଯେ କଣ୍ଟ୍ରିରେ ଗୋଟେ ଏମର୍ଜେନ୍ସି ଅଛି ତ ସିଭିଲିଆନ ଗଭର୍ଣ୍ଣମେଣ୍ଟ ଜାଗାରେ ଗୋଟେ ମିଲିଟାରୀ ଗଭର୍ଣ୍ଣମେଣ୍ଟ ଆସୁ। କାରଣ 1979ରେ ଜିଆ ଉଲ ହକ ଏଇଟା ହିଁ କରିଥିଲେ। ତ କୋଉଠି ନା କୋଉଠି ପାକିସ୍ତାନ ଇରାନର ରିଲେସନସିପ ଡିଟୋରିଏଟ ତ ହବ ହିଁ ହବ। ଆମକୁ ଦେଖିବାକୁ ପଡିବ ପାକିସ୍ତାନୀ ଆର୍ମି ନେକ୍ସଟ ପଦକ୍ଷେପ କଣ ନଉଛି। ଆଉ ଚାନ୍ସ ଏଇଟା ବି ଥାଇପାରେ ଯେ ସେମାନେ ମିଲିଟାରୀ କୁ କରିକି ଆଉଥରେ ପାୱାର ନେଇଯିବେ। ଆଉ ଜେନେରାଲ ଆସିମ ମୁନିର ଚାହିଁବେ ଯେ ଏଇ ସିଚୁଏସନରେ ସବୁ ଜିନିଷ ପାକିସ୍ତାନୀ ଆର୍ମିର କଣ୍ଟ୍ରୋଲରେ ଥାଉ, ନା କି କୋଉ ଗୋଟେ ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ କି ସିଭିଲିଆନ ସରକାରର କଣ୍ଟ୍ରୋଲରେ।
ବିଲକୁଲ, ଇରାନର ଏ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଚୁପ୍ ବସୁଛି ନା ପାକିସ୍ତାନରେ ପୁଣି ଏକ ରାଜନୈତିକ ହଟଚମଟ ଦେଖାଦେଉଛି, ମିଲିଟାରୀ ଅପରେସନ ଜାରି ରହୁଛି କି ପାକିସ୍ତାନର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ଏହାକୁ ନେଇ ବିଭିନ୍ନ ଆଶଙ୍କା ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।